ଦିଲ୍ଲୀ ଦୌଲତାବାଦ ନ ଦୌଡ଼ିକିରି ଲୋକଙ୍କ ପାଖକୁ ଯାଆନ୍ତୁ, କାରଣ ଆମକୁ ଲୋକ, ଆମ ସରକାରର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ବାର ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କେବଳ ଗୋଟିଏ କଥା ପାଇଁ, କାରଣ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମେ ଲୋକଙ୍କ ସେବା କରିବୁ, ଆମେ ଲୋକଙ୍କ ପାଖକୁ ଯିବୁ। କେବଳ 5T ସଚିବ ନୁହନ୍ତି, DC ଯାଉଛନ୍ତି, ଆମର ଚିଫ୍ ସେକ୍ରେଟାରୀ ଯାଉଛନ୍ତି, ଆମେ ମନ୍ତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଗ୍ରାଉଣ୍ଡକୁ ଯିବା ପାଇଁ। ମୁଁ 3 ଦିନ ଧରିକିରି ରାୟଗଡ଼ା, ଗଜପତିର ବିଭିନ୍ନ ଜାଗାକୁ ଗଲି। ସେଠି ଆମର ରାୟଗଡ଼ାରେ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ନଥିଲା, ଗୋଟେ ବ୍ୟୁଟିଫୁଲ୍ ଇନଡୋର୍ ଷ୍ଟାଡ଼ିୟମକୁ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ମୁଁ ତାକୁ ଲୋକାର୍ପିତ କଲୁ। ଇଏ ସବୁ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଏ ଡେମୋକ୍ରାଟିକ୍ ସିଷ୍ଟମରେ। ଏବଂ ସବୁଠୁ ବଡ଼ କଥାଟା ହେଉଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଆଉ କିଛି ଲୋକ ଭୁବନେଶ୍ୱରରେ ବସିକିରି ଦିଲ୍ଲୀ ଦୌଲତାବାଦ ଦୌଡ଼ୁଛନ୍ତି। ସିଏ ସେଥିରେ ସିଏ ଯେଉଁ କଥା କହୁଛନ୍ତି ତାକୁ ଲୋକେ ଗ୍ରହଣ କରୁନାହାନ୍ତି। ବିଗତ ଦିନରେ ଗ୍ରହଣ କରିନଥିଲେ, ଆଜି ବି ଗ୍ରହଣ କରିବେନି। ଆମେ ଲୋକଙ୍କ ସେବା କରୁଛୁ, ଲୋକଙ୍କ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 5T କ'ଣ ଗୋଟେ ଟାଇମ୍ ପିରିୟଡ଼ ଭିତରେ ପ୍ରୋଜେକ୍ଟଟା ସରିବ। ଆଗରୁ ସରକାର ଥିଲା, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିବା ପୂର୍ବରୁ ପ୍ରୋଜେକ୍ଟ ଶୁଭ ଦିଆଯାଉଥିଲା, ବର୍ଷ ବର୍ଷ ଧରି ଅଟକିକିରି ରହିଥିଲା। ଗୋଟେ ଟାଇମ୍ ଫ୍ରେମ୍ ଭିତରେ ରହିବ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ରହିବ। ବର୍ତ୍ତମାନ ଦୁନିଆରେ ଚେଞ୍ଜ ହେଲାଣି, ଟେକ୍ନୋଲୋଜି ହେଲାଣି, ଟେକ୍ନୋଲୋଜି ଇଣ୍ଟରଭେନସନ୍ରେ କେମିତି କାମକୁ ଆଗେଇ ନେବା। ଆଜ୍ଞା, ଗାଁରେ ଆମର ସ୍କୁଲ ଥିଲା, ସେ ସ୍କୁଲର ଚିତ୍ର କେମିତି ପରିବର୍ତ୍ତନ ହେଇଯାଇଛି ଟାଇମ୍ ପିରିୟଡ଼ ଭିତରେ। ଏବେ କଲେଜ ଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣ ଦେଖିବେ, ନଭେମ୍ବର ଡେଡ଼ଲାଇନ୍ କରାଯାଇଛି, ନଭେମ୍ବର ଭିତରେ ସେ କାମ ସରିବ। ପଇସା ଆସିବ, ଟାଇମ୍ ଫ୍ରେମ୍ ଭିତରେ କାମ ସରିବନି, ଇଏ ଲାଭ କ'ଣ ଅଛି? ତେଣୁ ଲୋକ, ଶୁଣନ୍ତୁ, ଲୋକ ଏମାନେ ବ୍ୟସ୍ତ ବିବ୍ରତ କିଛି ଆ ଦେହରେ ହେବାର ନାହିଁ। ଲୋକ ଖୁସି ହେଉଛନ୍ତି, ହୁଳହୁଳି ପକାଉଛନ୍ତି। ଆମେ ପ୍ରୋଗ୍ରାମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜଣାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ପଠାଉଛନ୍ତି ଯେଉଁଠି ପ୍ରୋଜେକ୍ଟର ଆବଶ୍ୟକତା ଅଛି। ଏଥିରେ ସାଧାରଣ ଲୋକ ଖୁସି। ଯଦି ତାଙ୍କର ଫିଡ଼ବ୍ୟାକ୍ ଦରକାର କାହାର ହେଉଛି, ଭୁବନେଶ୍ୱର ବସିକିରି ଯାଆନ୍ତୁ, ଗାଁକୁ ଯାଇକି ପଚାରନ୍ତୁ। ଆମର ଯେଉଁ ଭିଜିଟ୍ ସବୁ ହେଉଛି, ମନ୍ତ୍ରୀ ଯାଉଛନ୍ତି, DC ଯାଉଛନ୍ତି, 5T ସଚିବ ଯାଉଛନ୍ତି, ତାର ଫିଡ଼ବ୍ୟାକ୍ ଲୋକଙ୍କ କାମ, ଲୋକଙ୍କ ମୁହଁରେ କ'ଣ ଅଛି? ପଜିଟିଭ୍ ଫିଡ଼ବ୍ୟାକ୍ ଅଛି, ଲୋକ ଖୁସି ଯେଉଁଠିକି ଗଲେ। ଆପଣ ରାୟଗଡ଼ା ଦେଖନ୍ତୁ, ଗଜପତି ଯାଆନ୍ତୁ। ମୁଁ ତ ଏବେ 5ଟା ଡିଷ୍ଟ୍ରିକ୍ଟ ଆଜ୍ଞା ବୁଲିକିରି ଆସିଲି। ମୁଁ ଦେଖିଲି ଲୋକଙ୍କ ଭିତରେ ଗୋଟେ ଇଏ ଅଛି, ଭରସା ଅଛି, ଆସ୍ଥା ଅଛି ଯେ କାମ ଆମର ଯାହା ସମସ୍ୟା ମୋ ଏରିଆରେ, ମୁଁ ଆପଣଙ୍କୁ କହୁଛି, କେବଳ ମୋ ଏରିଆ ନୁହଁ, ଅନ୍ୟାନ୍ୟ ଏରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କ୍ୟାବିନେଟ୍ରେ ଗୋଟେ ଡିସିସନ୍ କରାଗଲା ଯେ ଅନ୍ୟ ରୋଡ଼ ଯେଉଁଗୁଡ଼ା ପଞ୍ଚାୟତରାଜ ଏବଂ ଅନ୍ୟାନ୍ୟ ଡିଫିକଲ୍ଟ ରୋଡ଼ ଥିବ, ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ୟା ଭିତରେ କାର୍ଯ୍ୟକାରୀ ହେବ ଏବଂ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ହେବ। ଆକୁ ଦେଖିକିରି, ଏ କାମକୁ ଦେଖିକିରି ଲୋକ ଖୁସି ଅଛନ୍ତି। ଶୁଣନ୍ତୁ, ମୋର କହିବା କଥା, ତେଣୁ ସେମାନେ ତାଙ୍କର ଅଲଗା ସମସ୍ୟା ରହିଛି ଆଜ୍ଞା। କାହା ଡାଇରେକ୍ସନରେ ସେମାନେ କେଉଁଠିକି ଯିବେ ବାଟ ପାଉନାହାନ୍ତି, ତାଙ୍କ କ୍ୟାପ୍ଟେନ୍ ସ୍ଥିର କରିପାରୁନାହାନ୍ତି। ତାଙ୍କୁ ପଚାରନ୍ତୁ ଆଜ୍ଞା, ଆପଣଙ୍କର କ୍ୟାପ୍ଟେନ୍ କିଏ? ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ବର୍ଷ ଧରି, 23 ବର୍ଷ ଧରି ଚାଲିଛି ତାଙ୍କ ଲିଡରସିପ୍ରେ, ତାଙ୍କ ଡାଇରେକ୍ସନରେ ଆମେ ଲୋକଙ୍କ କାମ କରୁଛୁ। ତାଙ୍କ କ୍ୟାପ୍ଟେନ୍ କିଏ ଜଣାପଡ଼ୁନି। ମୁଁ କେନ୍ଦ୍ରାପଡ଼ା ଜଣେ ଯାଇଥିଲେ, ତାଙ୍କର ନେତା ଜଣେ ଏବେ ଯାଇଥିଲେ, ତାଙ୍କ ଦଳବାଲା ବସି ନିଷ୍ପତ୍ତି ନେଲେ, ଆମେ ସିଏ ଯାଇଛନ୍ତି, ଆମେ ସେଠିକି ଯିବୁନି। ପୁଣି ଆଉ ଜଣେ ଉଡ଼ାଜାହାଜରେ ଗଲେ, ସେ ଦଳ କହିଲେ ନା ଆମେ ଆଜ୍ଞା ସିଏ ଯାଇଛନ୍ତି, ଆମେ ଯିବୁନି। ତାଙ୍କର ଆଗ ସ୍ଥିର କରନ୍ତୁ କିଏ କ୍ୟାପ୍ଟେନ୍, କାହା ଦାୟିତ୍ୱରେ ଯିବେ। ଲୋକଙ୍କ ପାଖକୁ ଯାଆନ୍ତୁ, ଭୁବନେଶ୍ୱର କାହିଁ ବସିଛନ୍ତି, ଦିଲ୍ଲୀ ଦୌଲତାବାଦ କାହିଁ ଦୌଡ଼ୁଛନ୍ତି?